ସରିଯାଇଛି ନବୀନଙ୍କ ସରକାର। ରାଜ୍ୟରେ ବଦଳିଛି ରାଜନୈତିକ ପାଣିପାଗ। ନୂଆ ସରକାର ଆସିଛନ୍ତି ଓଡ଼ିଶାରେ, ବଦଳି ଯାଇଛି ସରକାରଙ୍କ ଗାଦି। ହେଲେ ଆଜି ବି ବଦଳିନି ଦୁଃଖୀଙ୍କ ଦୁଃଖ। ଆଜି ବି ରାସ୍ତାଘାଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଦୀର୍ଘ ବର୍ଷ ଧରି ନବୀନ ସରକାରଙ୍କ ଶାସନ କାଳ ମଧ୍ୟରେ ନା ପୂରଣ ହୋଇପାରିଲା କିଛି ଆଶା, ନା ସାକାର ହୋଇପାରିଲା କିଛି ସ୍ୱପ୍ନ। ଯାହା ନବୀନଙ୍କ ଯୁଗରେ ହୋଇପାରିନି, ତାହା ମୋହନଙ୍କ ଯୁଗରେ କାଳେ ହୋଇପାରିବ, ତାରି ଆଶାରେ ବସିଛନ୍ତି ଲୋକେ। ହେଲେ ଆଜି ବି ଦୁର୍ଗମ ଅଞ୍ଚଳରେ ରହି ଜୀବନ ବିତାଉଛନ୍ତି ଅନେକ ଲୋକ। ଆଜି ବି ଏମିତି ଅନେକ ଦୁର୍ଗମ ସ୍ଥାନ ରହିଛି, ଯେଉଁଠିକି ଏବେ ବି ମଧ୍ୟ କୌଣସି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ତେବେ ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଗୁଣପୁର ପଞ୍ଚାୟତ ହାଡ଼ଖୁର୍ସି ଜଙ୍ଗଲପଡ଼ାରେ। ଜଙ୍ଗଲପଡ଼ାକୁ ଭଲ ରାସ୍ତା ଖଣ୍ଡେ ଯୋଗାଇ ପାରିନାହାନ୍ତି ସରକାର। ଗ୍ରାମବାସୀ ପ୍ରାୟତଃ ଏହି ବର୍ଷା ସମୟରେ ହିଁ ଅଧିକ କଷ୍ଟ ଭୋଗୁଥିବାର କହିଛନ୍ତି। ଲୋକମାନେ ଏହି ମାଟି କାଦୁଅ ରାସ୍ତାରେ ନିତିଦିନ ଚଳପ୍ରଚଳ କରୁଥିବା ବିଷୟ ପ୍ରକାଶ କରିଛନ୍ତି।
ରାସ୍ତା ନାଇଁ ଆଜ୍ଞା, ବର୍ଷା ପଡ଼ଲା ବୋଲେ ଚାଲି ହେବାର ନାଇଁ ନା, କିଛି ବୁଲି ହେବାର ନାଇଁ ନା। ଘରେ ରହିଲା ଲୋକ ରହି ହେଉଛେ, ଇ ବାଟେ ଆସି ନାଇଁ ହେବାର, ଦୋକାନ ଯାଇ ହେବାର ନାଇଁ, କିଛି ନାଇଁ କି କେନେ ଚାଉଳ ଆଣି ଯାଏ ପଞ୍ଚାୟତକେ ଯିବାକୁ ନାଇଁ ଯାଇପାରବାର ହେଲା। 2 ମାସ 3 ମାସ ହେନ୍ତା ରହିଯାଉଛେ ଆମରଟା। ତାପରେ ଖରା କଲା ବୋଲେ ଯାଉଛୁ, ଖରା ନାଇଁ କଲେ ତ ହେନ୍ତା ରହୁଛେ ନା।
ପେସେଣ୍ଟ କେ ନେଲେ କେନ୍ତା କରି ନଉଛ ଆପଣ ଏଇ ବାଟେ?
ପେସେଣ୍ଟ କେ ନେଲେ ଆଜ୍ଞା ଖଟ କରୁଛୁ। ଚାର ଲୋକ ପାଞ୍ଚ ଲୋକ ହେଇକରି ଗୋଟେ ଲୋକ ପଛକେ ଧରବାକୁ ପଡୁଛେ।
ନାଇଁ, ଆମେ ବହୁତ ଅସୁବିଧା ନେ ରହୁଛୁ। ଆମକେ ବାଟ ନାଇଁ ନା ରୋଡ ନାଇଁ ନା ଘାଟ ନାଇଁ। ଗୋଟେ ଲୋକ ବେମାର ପଡଲା ବୋଲେ ସାଙ୍ଗେ ମରି ବି ଯିବା ଅସୁବିଧା ସେନ୍ତା ଅଛେ।
ଯେନ୍ ରାସ୍ତା ଯେନ୍ ରାସ୍ତା ନେଇକରି ଆପଣ କହୁଛନ୍, ଏଇଟା କେତେ ଜଣକେ ଜଣାଇଲେ ନା ଆପଣ କେତେ ବର୍ଷ ଭୋଗୁଛନ୍ ଏଇ ରାସ୍ତା ନେଇକରି?
ଚାରିଆଡେ ଘେରିଛେ। ଆଜ୍ଞା, ବହୁତ ବର୍ଷ ହେଲା ନା, କାଇଁ 20-25 ବର୍ଷ ବି ହେଇଗଲା। ଯାହାକେ ସରପଞ୍ଚ କହିଲେ ନାଇଁ, ମେମ୍ବର କେ କହିଲେ ନାଇଁ, ଆର୍ ତାର ଉପର ଲୋକ ବି କହିଲେ, କାହାକେ କହିଲେ ବି କିଏ ନାଇଁ ଶୁଣବା ଆମର ଗୁହାରି। ଆମେ ବହୁତ କଷ୍ଟ ନେ ରହୁଛୁ।
ଏହା ସହ ସ୍ଥାନୀୟ ଲୋକ, ଗର୍ଭବତୀ ମହିଳା, ଗୁରୁତର ରୋଗୀ, ସ୍କୁଲ ଛାତ୍ରଛାତ୍ରୀ ଏବଂ ବିଭିନ୍ନ କାର୍ଯ୍ୟରେ ଯାତାୟାତ କରୁଥିବା ଲୋକମାନଙ୍କ ପାଇଁ ଏହି ରାସ୍ତା ସତେ ଯେମିତି ମରଣ ଯନ୍ତା ପାଲଟିଛି। ଆଉ କେତେ ବର୍ଷ ଶାସକ ଦଳ ଶାସନ କଲେ ଏ ରାସ୍ତାର ଚିତ୍ର ବଦଳିବ, ସେ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଲୋକଙ୍କ ମନରେ। ତେବେ ଏ ଖବର ପ୍ରସାରଣ ହେବା ପରେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ କିଛି ପଦକ୍ଷେପ ନେବେ ନା ସେମିତି ଚୁପ୍ ବସି ରହିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।